ଏନ୍ଟିପିସି ପକ୍ଷରୁ ହରିହରପୁରରେ ଗୋଷ୍ଟି ଗୃହ ଉଦଘାଟିତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ହରିହରପୁର ପଞ୍ଚାୟତର ହରିହରପୁର ଗ୍ରାମରେ ଏନ୍ଟିପିସି ପକ୍ଷରୁ ନୂତନ ଗୋଷ୍ଠୀ କେନ୍ଦ୍ର ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ଘାଟନ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ହରିହରପୁର ସରପଞ୍ଚ ଦୀପ୍ତିମୟୀ ପ୍ରଧାନ ଓ ଏନ୍ଟିପିସିର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ସେହଗଲ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନୂତନ ଗୃହଟି ଜନକଲ୍ୟାଣ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥିଲା। ପାଲଲହଡ଼ା ବିଧାୟକ ଶ୍ରୀଯୁକ୍ତ ଅଶୋକ ମହାନ୍ତି ଓ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣିଙ୍କ କରକମଳରେ ଉଦ୍ଘାଟନ କରିଥିଲେ। ଏନ୍ଟିପିସି ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳ ଲୋକମାନେ କିଭଳି ଭାବେ ରୋଜଗାରକ୍ଷମ ହେବା ସହିତ ଅଞ୍ଚଳର ଉନ୍ନତି ଦିଗରେ ଧ୍ୟାନ ରଖିବା ପାଇଁ ଏନ୍ଟିପିସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବିଧାୟକ ସୂଚନା ଦେଇଥିଲେ। ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।